ମାଡ଼ଗୋଳ ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇକ୍ଷଣା ମାରିଦେବି, କିଏ ମୋର କରିପାରିବେନି। ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର।
ପୁଣି ଥରେ କେନ୍ଦ୍ରାପଡ଼ାରୁ ଆସିଲା ଲଜ୍ଜାଜନକ ଘଟଣା। ହାବିଲଦାର ବାବୁ ମହିଳାଙ୍କୁ ମାଗୁଛନ୍ତି ଦେହର ସୁଖ। କହୁଛନ୍ତି, ଆସ ମୋ ପାଖରେ ସୁଅ, ମୋ ଦେହର ଭୋକ ମେଣ୍ଟାଅ। ବାରମ୍ବାର କରୁଛନ୍ତି ଅଶ୍ଳୀଳ ଇଙ୍ଗିତ। କଥା ନ ମାନିଲେ ମାଡ଼ ମାରୁଛନ୍ତି ହାବିଲଦାର ବାବୁ। ପୁଣି ଥରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଲା ଲଜ୍ଜାଜନକ ଘଟଣା। ରକ୍ଷକ ପୋଲିସ ସାଜିଲା ଏଠି ଭକ୍ଷକ। ମହିଳାଙ୍କୁ ଦେଖିଲେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି ହାବିଲଦାର ବାବୁ। ବାରମ୍ବାର ଅଶ୍ଳୀଳ ଇଙ୍ଗିତ କରିବା ସହ ମାଗୁଛନ୍ତି ଦେହର ସୁଖ। ଆଉ କଥା ନ ମାନିଲେ ତାଙ୍କୁ ଆକ୍ରମଣ କରିବା ସହ ତାଙ୍କ ତଣ୍ଟି ଚିପିବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ମହିଳାଙ୍କୁ ପ୍ରେମ ନିବେଦନ କରି ହାବିଲଦାର ବାବୁ କରୁଛନ୍ତି ହଇରାଣ ହରକତ। ଉକ୍ତ ମହିଳାଙ୍କୁ ଦେଖିବା ମାତ୍ରେ ଅଶ୍ଳୀଳ ଇଙ୍ଗିତ କରିବା ସହ କହୁଛନ୍ତି, ତତେ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରୁନି, ତୁ ମୋ କଥା ନ ମାନିଲେ ମୁଁ ତୋତେ ଜୀବନରୁ ଶେଷ କରିଦେବି। ପୁଣି ଥରେ କେନ୍ଦ୍ରାପଡ଼ାରେ ଖାକିରେ ଲାଗିଲା କଳଙ୍କର ଦାଗ। ମହିଳାଙ୍କୁ ପ୍ରେମ ନିବେଦନ କରୁଛନ୍ତି ଦେହବୋକି ହାବିଲଦାର ବାବୁ ଜଣକ। ଆଉ ଯେତେବେଳେ ମହିଳାଙ୍କୁ ଏକୁଟିଆ ଦେଖୁଛନ୍ତି, କରୁଛନ୍ତି ଅତ୍ୟନ୍ତ ଲଜ୍ଜାଜନକ ଇଙ୍ଗିତ। ମହିଳାଙ୍କୁ ଏକା ଦେଖିଲେ ନିଜର ଶରୀରକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି, ନିଜର କଣ୍ଟ୍ରୋଲ ହରାଇ ଦେଉଛନ୍ତି ହାବିଲଦାର ବାବୁ। ଥରେ କି ଦୁଇଥର ନୁହେଁ, ବାରମ୍ବାର ପ୍ରେମ ନିବେଦନ କରି କହୁଛନ୍ତି, ମୋ ପ୍ରେମକୁ ଗ୍ରହଣ କର ଆଉ ମୋତେ ଦେହ ସୁଖ ଦେ। ବିଚାରୀ ମହିଳା ଜଣକ ତାଙ୍କଠାରୁ ଦୂରେଇ ରହିଲେ। ନିଜର ସ୍ୱାର୍ଥ ହାସଲ କରିବାକୁ ହାବିଲଦାର ବାବୁ ସେହି ମହିଳାଙ୍କ ତଣ୍ଟି ଚିପିବାକୁ ବି ପଛାଉନାହାନ୍ତି। ଦିନକୁ ଦିନ ଏ ଘଟଣା ବୃଦ୍ଧି ପାଇ ଅସହ୍ୟ ହେବା ପରେ ଶେଷରେ ମହିଳା ଜଣକ ସେହି ଖାକି ବର୍ଦ୍ଦିଧାରୀ ହାବିଲଦାରଙ୍କ ବିରୋଧରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଏବେ ରାଜ୍ୟରେ ନାରୀମାନଙ୍କ ଉପରେ ଅତ୍ୟାଚାର କ୍ରମଶଃ ବଢ଼ିବାରେ ଲାଗିଛି। ମହିଳା ଓ ଯୁବତୀଙ୍କ ଉପରେ ଖରାପ ନଜର ପକାଉଥିବା ରାକ୍ଷସଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ହେଲେ ଏବେ ଖୋଦ୍ ଲୋକଙ୍କ ରକ୍ଷକ ବୋଲାଉଥିବା ଜଣେ ପୋଲିସ ଅଧିକାରୀ ହୋଇ ବି ସାଜିଛନ୍ତି ଭକ୍ଷକ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ମହିଳା ଜଣକୁ କୋଦାନଗରୀ ଥାନାର କାର୍ଯ୍ୟରତ ହାବିଲଦାର ଅଜୟ କୁମାର ସାହୁ ବାରମ୍ବାର ପ୍ରେମ ନିବେଦନ କରୁଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ରାକ୍ଷସ ହାବିଲଦାରଙ୍କ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ବିଚାରୀ ଅସହାୟ ପୀଡ଼ିତା। ମହିଳା ଜଣକୁ ବାରମ୍ବାର ପ୍ରେମ ନିବେଦନ କରିବା, ଅଶ୍ଳୀଳ ଇଙ୍ଗିତ କରିବା ସହ ତାଙ୍କର ଚରିତ୍ର ସଂହାର କରିବା ଓ ତଣ୍ଟି ଚିପି ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ଶୁଣନ୍ତୁ କିଭଳି ମହିଳା ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ଦୁଃଖ ବଖାଣିଛନ୍ତି।
ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାନ୍ତକ ଆକ୍ରମଣ କରିଛି ମୋତେ।
କୋଉ ଜାଗାରେ କଲା?
ମାର୍ଶାଘାଇ ମେଡ଼ିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଇଠି ମୋତେ ମାଡ଼ଗୋଳ ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇକ୍ଷଣା ମାରିଦେବି, କିଏ ମୋର କରିପାରିବେନି। ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର।
ସୂଚନା ଅନୁଯାୟୀ, ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣକ ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ ଦାୟର ହୋଇଥିଲା। ଏହାର ମାତ୍ର କେଇଦିନ ପରେ ସ୍ଥାନୀୟ ଏକ ନିଛାଟିଆ ଜାଗାରେ ଉକ୍ତ ମହିଳାଙ୍କୁ ଏକୁଟିଆ ଦେଖି ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଓ ଟଣାଓଟରା କରିବା ସହ ତୁରନ୍ତ ତାଙ୍କ କଥାରେ ରାଜି ହୋଇଯିବାକୁ କହିଥିଲେ। ହେଲେ ମହିଳା ଜଣକ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କ ତଣ୍ଟି ଚିପି ଜୀବନରୁ ଶେଷ କରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଣୁ ମହିଳା ଜଣକ ତାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ, ଉକ୍ତ ଦେହ ଭୋକି ହାବିଲଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ମହିଳା ଜଣକ କିଭଳି ନ୍ୟାୟ ମିଳୁଛି। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ମହିଳା ଜଣଙ୍କର ଅଭିଯୋଗରେ ନିରାଟ ସତ୍ୟତା ରହିଛି, ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି? ଆଉ ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ ଖାକି ବର୍ଦ୍ଦିରେ କଳଙ୍କ ବୋଳିଥିବା ସମ୍ପୃକ୍ତ ହାବିଲଦାରଙ୍କୁ କେଉଁ ଦଣ୍ଡ ମିଳିବା ଜରୁରୀ? ଅପରପକ୍ଷରେ ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ କଲେଜ ଛାତ୍ରୀ ପୋଡ଼ି ହୋଇ ଆତ୍ମହତ୍ୟା କରିଥିଲେ। ଏଯାବତ୍ ଏହି ଘଟଣା ଓଡ଼ିଶାବାସୀଙ୍କ ମନରେ ସତେ ଯେମିତି ତାଜା ହୋଇ ରହିଛି। ଛାତ୍ରୀ ଜଣକୁ ତାଙ୍କ ବୟଫ୍ରେଣ୍ଡ ମାନସିକ ନିର୍ଯାତନା ଦେଉଥିବା ବେଳେ ସେ ପୋଲିସ ଏସ୍ଆଇଙ୍କ ପାଖକୁ ନିଜ ଅଭିଯୋଗ ପତ୍ର ନେଇ ଯାଇଥିବା ବେଳେ ସେ ରଖିନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା ଓ ଛାତ୍ରୀଙ୍କ ସହ ବାରମ୍ବାର ଏଭଳି ଘଟଣା ଘଟିବା ମୋହନ ସରକାରଙ୍କ ପୋଲିସ ବିଭାଗକୁ ଏହା କାଠଗଡ଼ାରେ ଛିଡ଼ା କରିଛି।
ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବା ଭଳି ଲାଗୁଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।